ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, କିଛି ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ। ଠିକ୍ ଅଛି, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଆସିଛି। ତ କ'ଣ ରହିଛି ଆପଣଙ୍କର, କେତେ ଗୋଟି ପଦବୀ ରହିଛି, ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ନୋଟିଫିକେସନ୍ ଆସିଛି ଆପଣଙ୍କର 5/8/2022 ତାରିଖରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତ ଭ୍ୟାକେନ୍ସି ଆପଣଙ୍କର କେତେ ଗୋଟି ଆସିଛି? 130 ଗୋଟି ଭ୍ୟାକେନ୍ସି ଅଛି। ଆପଣଙ୍କର ଅନରିଜର୍ଭ କାଟେଗୋରୀ ପାଇଁ ଆପଣଙ୍କର 85 ଗୋଟି ଏବଂ SEBC category ପାଇଁ ଆପଣଙ୍କର 19 ଗୋଟି ଏବଂ ST category ପାଇଁ ଆପଣଙ୍କର 26 ଗୋଟି ପଦବୀ ଆସିଛି। ତ ପୋଷ୍ଟ ଯେମିତି ଆପଣଙ୍କୁ କହି ରଖିଲେ, ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ରହିବ ପୋଷ୍ଟ ରହିବ। ତ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ ଏଲିଜିବଲ୍ ଅଛନ୍ତି ଏଥିପାଇଁ। ତ କେଉଁମାନେ ବୋଥ୍ ମେଲ୍ ଆଉ ଫିମେଲ୍ କରିପାରିବେ ଆପ୍ଲାଏ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ରହିବ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ ଏବଂ ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ କେଉଁ ଦିନ ଠାରୁ ହେଉଛି? ଆପଣଙ୍କର 12 ତାରିଖ 8 ମାସ ଏବଂ 2022ରୁ ଆରମ୍ଭ ହେବ। ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 11 ତାରିଖ 9 ମାସ 2022। ଠିକ୍ ଅଛି, ମୁଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟା ମୁଁ ଆପଣଙ୍କୁ ମେନସନ୍ କରିଦେବି, ଯାହାଫଳରେ ଆପଣ ସେଠି ଭିଜିଟ୍ କରିକି ଅଫିସିଆଲ ନୋଟିଫିକେସନ୍ ଜାଣିପାରିବେ। ଆପଣଙ୍କୁ ଏଥିପାଇଁ କୌଣସି ଫିସ୍ ନାହିଁ। ଠିକ୍ ଅଛି, ଯେ ଆପ୍ଲିକେସନ୍ ଫିସ୍ ଆପଣଙ୍କର କିଛି ନାହିଁ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ଠାରୁ ଆରମ୍ଭ କରି ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ରହିବ ଆପଣଙ୍କର। ଆଉ age relaxation as per government rule ଆପଣଙ୍କର ଅଛି, ଯାହା ବି ଆପଣଙ୍କର ରୁଲ୍ ଅଛି। ଠିକ୍ ଅଛି, ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି? Must have passed bachelor degree in any discipline. ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ଠିକ୍ ଅଛି, ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥାନ୍ତୁ, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର। ସାଲେରୀ କେତେ ରହିବ ଆପଣଙ୍କର? 14,200 ଟଙ୍କା ଆପଣଙ୍କର ସାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଆପଣଙ୍କର ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ, ରିଟିନ୍ ଏକ୍ଜାମ୍ ଅଛି, ଟାଇପିଂ ଟେଷ୍ଟ ଇନ୍ ଇଂଲିଶ ଅଛି, କମ୍ପ୍ୟୁଟର ଟେଷ୍ଟ ଅଛି ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି। ଆପଣଙ୍କର କେତୋଟି କେତେ ମାର୍କର ଆପଣ ଏକ୍ଜାମ୍ ଦେବେ, ସେ ବିଷୟରେ ଆମେ ତାର ଅଫିସିଆଲ ନୋଟିଫିକେସନ୍ ଯାଇକି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମେ ଅଫିସିଆଲ ନୋଟିଫିକେସନକୁ। ଆପଣଙ୍କର ଅଛି language test in English and Odia 100 marks ଏବଂ ଆପଣଙ୍କର ଏଥିପାଇଁ 60 ମିନିଟ୍ର ସମୟ ଦେବେ। ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ପାଇଁ ଆପଣଙ୍କର 100 ମାର୍କ, ଆପଣ ଇଂଲିଶରେ 50 ମାର୍କ ଏବଂ ଓଡ଼ିଆରେ ଆପଣଙ୍କର ବି 50 ମାର୍କ ରହିବ। ତ ଏଇଟା ସବୁ କୋଶ୍ଚିନ୍ ଆପଣଙ୍କର MCQ type ରହିବ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତ ସେକେଣ୍ଡରେ କ'ଣ ଅଛି ଆପଣଙ୍କର? ଟାଇପିଂ ଇନ୍ ଇଂଲିଶ ଟେଷ୍ଟ ଅଛି। ଆପଣଙ୍କର MS ୱାର୍ଡ଼ରେ ଆପଣ ଟାଇପ୍ କରୁଥିବେ, 50 ମାର୍କସ୍, ଆପଣ 10 ମିନିଟ୍ ସମୟ ଦିଆହେବ। ଆପଣ ପ୍ରତି ମିନିଟ୍ରେ ଆପଣ 40 ୱାର୍ଡ଼ ଟାଇପ୍ କରିପାରୁଥିବେ। ପ୍ରତି ମିନିଟ୍ରେ ଆପଣ 40 ୱାର୍ଡ଼ ଟାଇପ୍ କରିପାରୁଥିବେ। ସେମାନେ ଆପଣଙ୍କୁ ଗୋଟେ 400 ୱାର୍ଡ଼ସର ଗୋଟେ ସେମାନେ ପ୍ରିପେୟାର କରିକି ଆପଣଙ୍କୁ ଦେବେ। ସେ ଆପଣ 1 ମିନିଟ୍ରେ ଆପଣଙ୍କୁ 40 ୱାର୍ଡ଼ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଥାର୍ଡ଼ରେ କ'ଣ ଅଛି ଆପଣଙ୍କର? Test in computer application 70 ମାର୍କର ଆପଣ ରହିବ। କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ଏଥିପାଇଁ 60 ମାର୍କ ରହିବ, 60 ମିନିଟ୍ର ସମୟ ରହିବ। ଆପଣ MS Excel, office ଏକ୍ସେଲରେ ଆପଣଙ୍କର ଏଇଟା ରହିବ, ଆପଣଙ୍କର 25 ମାର୍କସ୍ ଅଛି। ଠିକ୍ ଅଛି, ତ ଆପଣଙ୍କର MS office power ପଏଣ୍ଟରେ ଆପଣଙ୍କର 25 ମାର୍କସ୍ ଅଛି। ତ ଥାର୍ଡ଼ରେ ଅଛି କ'ଣ ଆପଣଙ୍କର? ଇଣ୍ଟରନେଟ୍ ଆଣ୍ଡ ଇମେଲ୍ ପାଇଁ ଆପଣଙ୍କର 20 ମାର୍କସର ଅଛି ଆପଣଙ୍କର। ଆଉ କ୍ୟାଣ୍ଡିଡେଟ୍ସ ନମ୍ବରିଂ ଆଉ 10। ଠିକ୍ ଅଛି, ବୁଝିଗଲା। ତ ଆପଣଙ୍କର ଏଇଟା ଏହା ରହିଲା ଅଫିସିଆଲ ନୋଟିଫିକେସନଟା, ବର୍ତ୍ତମାନ ଏଇଟା ରହିଲା। ଆପଣ ଯାହା ବି କିଛି ଡାଉଟ୍ ରହିବ, ଆପଣ କମେଣ୍ଟରେ ମେନସନ୍ କରିପାରିବେ। ତ ଦେଖା ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ।